ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। 6 ମାସର ମହଲତ ପରେ କଡ଼ାକଡ଼ି ହେଲା ଟ୍ରାଫିକ୍ ଅନୁଶାସନ, ହେଲେ ସୁଧୁରିଲେନି ଅଭ୍ୟାସଗତ ଉଲ୍ଲଂଘନକାରୀ। ନିୟମ ଭାଙ୍ଗି ମୁଣ୍ଟା ଅଙ୍କର ତଣ୍ଡ ଗଡ଼ିଲେ ବେପରୁଆ ଚାଳକ। ରାୟଗଡ଼ାରେ ଟ୍ରକ୍ ଉପରେ 1,10,000 ଫାଇନ୍। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡିରେ କାଉଣ୍ଟଡାଉନ୍। ସଞ୍ଜୟ ଦାସ ବର୍ମାଙ୍କୁ ଥଇଥାନ ପରେ କାହା ଉପରେ ରହିବ ନବୀନଙ୍କ ଶୁଭ ଦୃଷ୍ଟି, ତାକୁ ନେଇ କଳ୍ପନା ଜଳ୍ପନା। ଚତୁର୍ଥ ଆସନକୁ ନେଇ ଅଙ୍କ କଷା, ନିର୍ଣ୍ଣାୟକ ହୋଇପାରେ ସିପିଏମ୍ ଓ ସ୍ୱାଧୀନ ବିଧାୟକଙ୍କ ଭୂମିକା। ବିଶ୍ୱ ବିସ୍ମୟ ବ୍ଲାକ୍ ପାଗୋଡା ପ୍ରତି ଘନଉଛି ବିପଦ। 5 ମିଟର ଯାଏ ଦବିଗଲାଣି ଗର୍ଭଗୃହରେ ଭର୍ତ୍ତି ବାଲି, ଖସିଲାଣି ଅନେକ ପଥର। ସିବିଆର୍ଆଇର ରିପୋର୍ଟକୁ ନେଇ ଚିନ୍ତା, କେମିତି କରାଯିବ ସୁରକ୍ଷା, ଅନ୍ତର୍ଜାତୀୟ କର୍ମଶାଳାରେ ବିଚାର ବିମର୍ଶ। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରାଯିବାର ପ୍ରୟାସ, 10 ଜଣ ଖ୍ୟାତନାମା ଡାକ୍ତରଙ୍କୁ ପରାମର୍ଶଦାତା ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ। ଉପଦେଷ୍ଟା ଟିମ୍ରେ 7 ପଦ୍ମ ବିଜେତା। ଦିନକ ପରେ ଯୁକ୍ତ 2 ପରୀକ୍ଷା, ଏଥର ଗୋଟିଏ ଦିନରେ ପ୍ରକାଶ ପାଇପାରେ କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଛାତ୍ରଛାତ୍ରୀଙ୍କ ସ୍ୱାଗତ, ବ୍ୟବସ୍ଥିତ ହୋଇପାରିବା ନେଇ ଶିକ୍ଷାବିତ୍ଙ୍କ ପ୍ରଶ୍ନ। ହିଂସାର ଭୟଙ୍କର ଚେହେରା ଭିତରେ ବି ଫୁଟୁଛି ମାନବବାଦର ହସ। ଧର୍ମ ଓ ଜାତି ଭୁଲି ପଡ଼ୋଶୀଙ୍କ ଜୀବନ ବଞ୍ଚାଇଲେ ପଡ଼ୋଶୀ। ହିଂସାଗ୍ରସ୍ତ ଦିଲ୍ଲୀରୁ ପ୍ରବାସୀ ଓଡ଼ିଆଙ୍କ ବଡ଼ପଣକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ଆଖିକୁ ନ ଦିଶିଲେ ନାହିଁ, ଲାଜ ଭୟକୁ ଛାଡ଼ି ବିଜୟ ଲକ୍ଷ୍ୟରେ ରେଭେନ୍ସାର ପିଜି ଛାତ୍ର। ୟୁନିଭର୍ସିଟି ଆଗରେ ସ୍ନାକ୍ସ ବିକୁଛନ୍ତି, ପାଠ ବି ପଢୁଛନ୍ତି। ଭଲ ଖବରରେ ସୁନୀଲଙ୍କ ପ୍ରେରଣାଦାୟୀ ଆତ୍ମନିର୍ଭରଶୀଳତାର କାହାଣୀ। 6 ମାସର ମହଲତ, ଆଉ ତାପରେ ଆଜିଠୁ ପୁଣି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ଅନୁଶାସନ। ରାଜ୍ୟର ସବୁ ସହରାଞ୍ଚଳରେ ପୁଣି ସଜାଗ ହୋଇଛି ପୋଲିସ। ହେଲେ ଏତେ ସଚେତନତା ପରେ ବି ରାସ୍ତାରେ ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀ କିନ୍ତୁ ବେଫିକର। ଜାଣି ଜାଣି ନିୟମ ଭାଙ୍ଗିଛନ୍ତି, ମୋଟା ଅଙ୍କର ତଣ୍ଡ ବି ଗଣିଛନ୍ତି। ଏମିତିକି ନିୟମ ଉଲ୍ଲଂଘନ କରିଥିବା ଏକ ଟ୍ରକକୁ 1,10,000 ଟଙ୍କାର ଚାଲାଣ କାଟିଛି ରାୟଗଡ଼ା ଆରଟିଓ।
କଣ୍ଟ ପୁରିଲା, ହେଲେ ଅଭ୍ୟାସ ଛାଡ଼ିଲେନି ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀ। କଟକ, ରାଉରକେଲା ହେଉ କି ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ହେଉ ଅବା ରାଜଧାନୀ ଭୁବନେଶ୍ୱର, କିଛି ବଦଳିଲାନି। ଯେମିତି କେହି ସୁଧୁରୁନାହାନ୍ତି। ସବୁଠି ଟ୍ରାଫିକ୍ ଉଲ୍ଲଂଘନର ଏକକୁ ଆରେକ ଭଳି ଚିତ୍ର। ନିଜ ଜୀବନକୁ ବିପଦରେ ପକାଇ ଫାଇନ୍ରୁ ବର୍ତ୍ତିବାକୁ ଯିଏ ଯେମିତି ପାରିଲା ପାର ମାରିବାକୁ ଉଦ୍ୟମ କରୁଛି, ଧରା ପଡ଼ିଗଲେ କେଉଁଠି କିଏ ତୋଡ଼ ଦେଖାଉଛି, ପୋଲିସ ସହ ଯୁକ୍ତିତର୍କ କରୁଛି।
ନା, 100% ନା ହେବିନି, ଏଠି ରାତି ପାଇଯିବ, ଗାଡ଼ି ଦେବିନି।
क्या चीज का फाइन दें हम लोग आपको? गड्ढा ठीक करने का कि गड्ढा में मरने का? हम इसको नहीं मानते, पकड़िए।
ପୁଣି କେଉଁଠି କାହାର ଅଜବ ଗଜବ ଆଳ ଫେର।
ମାଛ ପାଇଁ ଯାଇଥିଲୁ, ହେଲମେଟ୍ ନେଇନଥିଲି।
ଆକ୍ଚୁଆଲି ମୋ ମାନେ ମାଇଣ୍ଡରୁ ହିଁ ବାହାରି ଯାଇଥିଲା।
ଆରେ ମୁଁ ଟିକେ ଚକ୍କର ମାରିଦେଲା ବୋଲି ହେଲମେଟ୍ ଅଛି ନା ପିନ୍ଧିଛୁ।
ହଁ ଆଜ୍ଞା, କାମ ସାରିକି ଆଉ ପିଇକି ଆସ, ଭୋକ ଲାଗିଲା ବୋଲେ।
ध्यान में नहीं था, मालूम था कि 1 मार्च से लागू है।
ପୂର୍ବ ଘୋଷଣା ଅନୁଯାୟୀ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସହରର ସବୁ ରାସ୍ତା ଓ ଛକରେ ଛେକିଥିଲେ ପୋଲିସ। ଉଲ୍ଲଂଘନକାରୀଙ୍କଠୁ ମୋଟା ଅଙ୍କର ଚାଲାଣ ବି କାଟିଥିଲେ। ହେଲେ ଢେଙ୍କାନାଳର ଏ ଦୃଶ୍ୟ ଦେଖନ୍ତୁ। ଯେଉଁ ଟ୍ରାଫିକ୍ ଛକରେ ଚେକିଂ କରି ଲୋକଙ୍କଠୁ ଫାଇନ୍ ଆଦାୟ କରାଯାଉଛି, ସେଠି କିନ୍ତୁ ନିୟମକୁ ଫୁ କରି ବିନା ହେଲମେଟରେ ଯାଉଛନ୍ତି ପୁଲିସ ବାବୁ, ଏକଦମ ବେଫିକର। ସହରରେ ବୁଲୁଥିବା ପିସିଆର ଭ୍ୟାନ୍ର ଏ ନମ୍ବର ପ୍ଲେଟ୍ର ଅବସ୍ଥା ବି ଦେଖନ୍ତୁ। ସେପଟେ ଟ୍ରାଫିକ୍ର ବିଭିନ୍ନ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ରାୟଗଡ଼ାରେ ଏକ କାଠ ବୋଝେଇ ଟ୍ରକ୍କୁ 1,10,800 ଟଙ୍କାର ଚାଲାଣ କଟାଯାଇଛି।
ଫାଇନ୍ଟା ମଧ୍ୟ ହେଇଛି। ଗୋଟିଏ ଗାଡ଼ି ପରମିଟ୍ ନଥାଇ କାଠ ଲୋଡ୍ କରିକି ଆଣିଥିଲା ଏବଂ ତାର ପରମିଟ୍ ନାହିଁ, ଓଡ଼ିଶାର ଟ୍ୟାକ୍ସ ନାହିଁ, ଏଇସବୁ ନଥିବା ଯୋଗୁଁ ତାକୁ 1,10,800 ଟଙ୍କାର ଗୋଟିଏ ଚାଲାଣ ଆମେ ଇସ୍ୟୁ କରିଛୁ।
ଆଜିଠୁ ଆରମ୍ଭ ହୋଇଥିବା ଏ ଧରପଗଡ଼ ଆଗକୁ ବି ଜାରି ରହିବ। କୌଣସି ପରିସ୍ଥିତିରେ ବି ସଡ଼କ ନିରାପତ୍ତା ନିୟମ ଉଲ୍ଲଂଘନ ସହ ସାଲିସ କରାଯିବ ନାହିଁ ବୋଲି ସତର୍କ କରିଛି ଭୁବନେଶ୍ୱର ଆରଟିଓ।
ଏଥିରେ ମୁଖ୍ୟତଃ ଆପଣଙ୍କର ଯେଉଁମାନେ ରଙ୍ଗ ୱେରେ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ମୋବାଇଲ ଫୋନ୍ରେ କଥା ହେଉଛନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ରେଡ଼୍ ଲାଇଟ୍ ଜମ୍ପ କରୁଛନ୍ତି ବା ଓଭର ସ୍ପିଡ଼ ହେଇଛି, ସେଇମାନଙ୍କୁ ଆମେ ଚେକିଂ କରିକି ପେନାଲାଇଜ୍ କରିଛୁ।
ଏପଟେ ନୂଆ ଆଇନ ଲାଗୁ ହେବାର 6 ମାସ ପରେ ବି କାଗଜପତ୍ର ପାଇଁ ଆରଟିଓ ଅଫିସରେ ଭିଡ଼ କମିନି। ହେଲେ ଗାଡ଼ି ଡକ୍ୟୁମେଣ୍ଟ କଥା ତ ଅଲଗା, ଏତେ ଦିନର ମହଲତ ପରେ ଯଦି ହେଲମେଟ୍ ପିନ୍ଧିବାର ଅଭ୍ୟାସ ହୋଇପାରୁନି, ଏଭଳି ସ୍ଥିତିରେ କଡ଼ାକଡ଼ି ଫାଇନ୍ ଲୋକଙ୍କ ମାନସିକତାରେ କେତେ ଶୀଘ୍ର ପରିବର୍ତ୍ତନ ଆଣୁଛି ଦେଖିବାର କଥା। Bureau report, ଓଟିଭି।
Rajya Sabha race ପାଇଁ ବିଜେଡିରେ କାଉଣ୍ଟଡାଉନ୍। ନାମାଙ୍କନ ପତ୍ର ସମୟ ଯେତିକି ପାଖେଇ ଆସୁଛି, ଲବି ସେତିକି ବଢୁଛି। ଏଣେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯିବା ରାଜ୍ୟସଭା ରଣନୀତିର ଅଂଶ ବିଶେଷ ବୋଲି ଚର୍ଚ୍ଚା ହେଉଛି। ରେସ୍ରେ ଅନେକ ନେତା ଥିବାବେଳେ କାହା ଉପରେ ନବୀନଙ୍କର ଆଶୀର୍ବାଦ ରହୁଛି, ଏବେ ତା ଉପରେ ନଜର। ଏସବୁ ଭିତରେ ଚତୁର୍ଥ ଆସନ ଅଙ୍କକଷା ଜାରି ରହିଛି। ଏ ଆସନ ପାଇଁ ବିଜେପିକୁ ସମର୍ଥନ କରିବ ନା ନାହିଁ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସିପିଏମ୍ ଏବଂ ସ୍ୱାଧୀନ ବିଧାୟକଙ୍କର ଭୂମିକା କ'ଣ ହେବ ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି।
ଆରମ୍ଭ ହୋଇଛି ରାଜ୍ୟସଭାର ହିସାବ କିତାବ। ନିର୍ବାଚନ ପୂର୍ବରୁ ଥଇଥାନ ହୋଇଛନ୍ତି ଅନ୍ୟତମ ଆଶାୟୀ ସଞ୍ଜୟ ଦାସ ବର୍ମା। ତାଙ୍କୁ ମିଳିଛି ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଭାଗରେ ପଡ଼ିବ ତିନୋଟି ଆସନ। ତେବେ ରେସ୍ରେ ଅନେକ ଆଶାୟୀ। କଳିକେଶ ସିଂଦେଓ, ପୁଷ୍ପେନ୍ଦ୍ର ସିଂଦେଓ, ରବୀନ୍ଦ୍ର ଜେନା, ଦେବାଶିଷ ସାମନ୍ତରାୟ, ମହେଶ୍ୱର ମହାନ୍ତି ନିର୍ବାଚନ ହାରିଥିବା ବେଳେ ଟିକେଟ୍ ପାଇନଥିବା ପ୍ରସନ୍ନ ପାଟଶାଣୀ ଓ ରମେଶ ଚାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ ନବୀନ। ତେଣୁ ଏହି ନେତାଙ୍କ ମଧ୍ୟରୁ ନବୀନ କାହାକୁ ରାଜ୍ୟସଭା ପଠାଇବେ ନା ଅନ୍ୟ କେଉଁ ପଦବୀରେ ଥଇଥାନ କରିବେ ତା ଉପରେ ନଜର ରହିଛି। ଏପଟେ ପଛୁଆ ବର୍ଗ କାର୍ଡ ଖେଳୁଥିବାରୁ ସେଇ ବର୍ଗର କାହାକୁ ରାଜ୍ୟସଭା ପଠାଇ ପାରନ୍ତି ନବୀନ। ଅନ୍ୟପକ୍ଷରେ ସରୋଜିନୀ ହେମ୍ବ୍ରମଙ୍କ କାର୍ଯ୍ୟକାଳ ସରୁଥିବାରୁ ଜଣେ ମହିଳାଙ୍କୁ ବି ସୁଯୋଗ ମିଳିପାରେ। ସେହିପରି ଟିକେଟ୍ ପାଇନଥିଲେ ବି ଯେଉଁ ପୂର୍ବତନ ବିଧାୟକମାନେ ନିଷ୍ଠାର ସହ ଦଳ ପାଇଁ କାମ କରିଛନ୍ତି, ନବୀନ ସେମାନଙ୍କ କଥା ବି ବିଚାର କରିପାରନ୍ତି।
ଲୋକଙ୍କ ଆଗରେ କୁହାଯାଇଥିବା କଥାକୁ ଗୋଟେ ସିଙ୍ଗଲ ଥରୁଟିଏ ପାଇଁ ସେ ଭାଙ୍ଗି ନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଏ ଦୃଷ୍ଟିରେ ସନ୍ଦେହ କଥା କାହିଁ ଉଠୁଛି? ମୁଁ କିଏ ସେ କହିବା ପାଇଁ? କୌଣସି ସନ୍ଦେହ କରିବା ଉଚିତ ନୁହେଁ। ମୁଁ ନିଜେ ପରା କହିଥିଲି, ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ।
ଦଳର ସବୁ କର୍ମକର୍ତ୍ତା ଏବଂ ନେତୃମଣ୍ଡଳ ସହିତ ବିଚାର ପରାମର୍ଶ କରନ୍ତି ଏବଂ ସେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରନ୍ତି ଏବଂ ଠିକ୍ ସମୟରେ ଦଳର ସଭାପତି ଠିକ୍ ନିଷ୍ପତ୍ତି ନେବେ, ଏ ସମ୍ପୂର୍ଣ୍ଣ ବିଶ୍ୱାସ ଆମର ରହିଛି।
ସେପଟେ ଚତୁର୍ଥ ଆସନ ପାଇଁ କାହାରି ପାଖରେ ସଂଖ୍ୟା ନଥିବାରୁ ଟଣାଓଟରା ହୋଇପାରେ। ଏହି ଆସନ ପାଇଁ ରେସ୍ରେ ଅଛନ୍ତି ଦିଲ୍ଲୀପ ରାୟ, ବର୍ତ୍ତମାନର ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା, ଫିଲ୍ମ ନିର୍ମାତା ପଦ୍ମଶ୍ରୀ ନୀଳମାଧବ ପଣ୍ଡା ଓ ନାଲକୋର ପୂର୍ବତନ ସିଏମ୍ଡି ତପନ ଚାନ୍ଦ ପ୍ରମୁଖ। ତେବେ ଏହି ଆସନ ପାଇଁ ବିଜେଡି ଓ ବିଜେପି ମିଳିତ ପ୍ରାର୍ଥୀ ଦେବେ କି? ଏହା ଯଦି ହୁଏ ତେବେ ପ୍ରାର୍ଥୀ କିଏ ହେବେ ତାକୁ ନେଇ ବଢ଼ିଛି କଳ୍ପନା ଜଳ୍ପନା। ଚତୁର୍ଥ ଆସନ ପାଇଁ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପାରେ।
ଏଠି ଆମେ ଯେଉଁ ଦେଖୁଛୁ, ବିଧାନସଭାର କଂଗ୍ରେସର ସଂଖ୍ୟା କମ୍ ଅଛି ଏବଂ ବିଜେଡି ବିଜେପି ତାଙ୍କର ଅଛି। ଏମାନେ ଯଦି ମିଶନ୍ତି, ତାହେଲେ ତାଙ୍କର ଉଭୟ ଚାରିଟା ନେବେ। ଏ ଯେଉଁ ହେବ ଭୋଟ, ସେଇ ଭୋଟରେ ସମୟ ଆସିଲେ ମୁଁ ନିଶ୍ଚିତ ଭାବରେ ଭୋଟ ମାଧ୍ୟମରେ ପ୍ରତିଫଳିତ ହେବ।
ନିଶ୍ଚୟ ମୁଁ ଅମୁକ ଦଳ ବୋଲି ଏବେ ମୁଁ କହିବିନି, କିନ୍ତୁ ସମୟ କହିବ ମୁଁ କିଏ ରାଇଟ୍ ମ୍ୟାନ୍ ରାଇଟ୍ ଚଏସ୍ ଯେ ହେବ ଉପଯୁକ୍ତ ପ୍ରାର୍ଥୀ, ମୁଁ ତାକୁ ସହଯୋଗ କରିବି।
ରାଜ୍ୟସଭାର ଚାରୋଟି ଆସନ ଲାଗି ନାମାଙ୍କନ ପତ୍ର ଦାଖଲ ପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜେଡି ସୂତ୍ରରୁ ମିଳିଥିବା ଖବର ଅନୁସାରେ ହୋଲି ପରେ 11 ତାରିଖରେ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ବଣେଇରୁ ରଞ୍ଜିତ ଚୌଧୁରୀ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିପଦରେ ବ୍ଲାକ୍ ପାଗୋଡା। ବାଲି ତଳେ ଲୁଚି ରହିଛି କୋଣାର୍କର ଜୀର୍ଣ୍ଣ ଚେହେରା। ଗର୍ଭଗୃହରେ ଭର୍ତ୍ତି କରାଯାଇଥିବା ବାଲି 5 ମିଟର ଦବିଯାଇଥିବା ବେଳେ ମନ୍ଦିର ଉପର ଭାଗରୁ ପଥର ଖସିବା ଆରମ୍ଭ ହୋଇଛି। ଫଳରେ ତ୍ରୟୋଦଶ ଶତାବ୍ଦୀର ବିସ୍ମୟ ପ୍ରତି ବିପଦ ବଢ଼ିଯାଇଛି। ତେବେ ଏହି ବିଶ୍ୱ ଐତିହ୍ୟକୁ ସୁରକ୍ଷିତ ରଖିବା ଲାଗି ପୁଣି ଆରମ୍ଭ ହୋଇଛି ପ୍ରୟାସ। କୋଣାର୍କରେ ଆୟୋଜିତ ଅନ୍ତର୍ଜାତୀୟ କର୍ମଶାଳାରେ ମନ୍ଦିର ସୁରକ୍ଷା ନେଇ ଆଲୋଚନା ହୋଇଛି। ହେଲେ ଯାହା ବି ପଦକ୍ଷେପ ନିଆଯିବ ତୁରନ୍ତ ନେବା ଲାଗି ଦାବି ଉଠିଛି। ବିଶ୍ୱ ଐତିହ୍ୟର ଅନ୍ୟତମ ଧରୋହର କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତି ବଢୁଛି ବିପଦ। ମନ୍ଦିରର ସ୍ଥିତି ଏବେ ଯାହା, କେଉଁ ମୁହୂର୍ତ୍ତରେ ବି ଅଘଟଣ ଘଟିପାରେ। ରୁର୍କି ସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ବା ସିବିଆର୍ଆଇ କୋଣାର୍କ ମନ୍ଦିରର ସ୍ଥିତି ସମ୍ପର୍କରେ ପ୍ରସ୍ତୁତ କରିଥିବା ଭିଜୁଆଲ ରିପୋର୍ଟ ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଗର୍ଭଗୃହରେ ଭର୍ତ୍ତି କରାଯାଇଥିବା ବାଲି 5 ମିଟର ଦବିଯାଇଛି। ସେହିପରି ମନ୍ଦିରର ଉପର ଭାଗରେ ଅନେକ ପଥର ଝୁଲନ୍ତା ଅବସ୍ଥାରେ ବି ରହିଛି। ଆଉ କିଛି ପଥର ଗର୍ଭଗୃହ ମଧ୍ୟକୁ ଖସି ପଡ଼ିଲାଣି। ତେଣୁ ମନ୍ଦିର ଉପର ଅଂଶକୁ ସପୋର୍ଟ ଦେବା ଜରୁରୀ ହୋଇପଡ଼ିଛି ବୋଲି ସିବିଆର୍ଆଇର ନିର୍ଦ୍ଦେଶକ କହିଛନ୍ତି।
तो 5 मीटर अभी सैंड नीचे है और मैंने फोटोग्राफ्स दिखाई थी अपने उसमें, जिसमें कुछ वॉल से पत्थर गिरे हुए दिख रहे हैं। नॉर्थ साइड से नहीं है, बाकी वॉल से हैं। तो इसमें स्थिति ये है कि इसको इसी स्थिति में नहीं रखा जा सकता, या तो इसे सैंड फिल कर दिया जाए या सैंड को निकाल के फटाफट रेस्टोरेशन का काम हो।
କ୍ରମେ କ୍ରମେ କ୍ଷୟ ହେଉଛି ଏବଂ କ୍ରମେ କ୍ରମେ ଧ୍ୱଂସ ହେବ। ଭିତରୁ ତ କିଛି କନଜରଭେସନ୍ ହେଉନି, କ୍ରମେ କ୍ରମେ ଧ୍ୱଂସ ହେବ। କିଛି ତ କୌଣସି କିଛି ତ ଇଟର୍ନାଲ ନୁହେଁ।
ଏଣେ ମନ୍ଦିରକୁ କିଭଳି ସୁରକ୍ଷା ଦିଆଯିବ ତାକୁ ନେଇ ଦୁଇଟି ମତ ଆସୁଛି। ମନ୍ଦିର ସ୍ଥିତି ଯାଞ୍ଚ କରିଥିବା ସିବିଆର୍ଆଇ ଗର୍ଭଗୃହ ମଧ୍ୟରେ ଅଧିକ ବାଲି ପୁରାଇବାକୁ ପରାମର୍ଶ ଦେଇଛନ୍ତି। ତେବେ ବିଶେଷଜ୍ଞ କମିଟି ଏଥିରେ ସହମତ ନାହିଁ। ଗର୍ଭଗୃହରୁ ବାଲି କାଢ଼ି ଶ୍ରୀମନ୍ଦିର ଭଳି ଷ୍ଟିଲ୍ ବିମ୍ ସାହାଯ୍ୟରେ ଉପର ଭାଗକୁ ସୁରକ୍ଷିତ କରାଯିବା ସପକ୍ଷରେ ରହିଛି କମିଟି। ତେବେ ସିବିଆର୍ଆଇ ରିପୋର୍ଟ ଅନୁଧ୍ୟାନ ପରେ ହିଁ ଯାହା କିଛି ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ଟିକନିକ୍ ଯାଞ୍ଚ କରି ମନ୍ଦିର ଭିତରକୁ ଯଦି ସୁରକ୍ଷିତ କରାଯାଇପାରନ୍ତା, ତେବେ ପର୍ଯ୍ୟଟକ ଏହା ବିଷୟରେ ଅଧିକ ଜାଣିପାରନ୍ତେ ବୋଲି କୋଣାର୍କ ପ୍ରେମୀ କହିଛନ୍ତି।
ଆଜି ହଠାତ୍ ସିବିଆଇ ଯେତେବେଳେ ତାର ରେକମେଣ୍ଡେସନ କହୁଛି ନାଇଁ ବାଲିକୁ ଭର୍ତ୍ତି କରିଦେବା, ତେଣୁ ହଠାତ୍ ଏଇଟା ଯେହେତୁ ଗୋଟେ ୟୁନେସ୍କୋ କି ଅଦର ଏମିନେଣ୍ଟ ଏକ୍ସପର୍ଟସଙ୍କର ଭ୍ୟୁ ସହିତ ମ୍ୟାଚ୍ କରୁନି, ଆଉ ତାଙ୍କର ଯେଉଁ ପ୍ରିଜମ୍ପସନ୍ ଆସମ୍ପସନ୍ ନେଇକରି କନକ୍ଲୁଜନ କରିଛନ୍ତି, ସେଇଟାରେ ଆମେ ଏକ୍ସପର୍ଟ କମିଟି କେହି ଏଗ୍ରି କରିପାରୁନୁ।
ତ ସେମାନେ ଲେଜର ସ୍କାନିଂ, ଏଣ୍ଡୋସ୍କୋପିକ୍, ଇଏ ମାନେ ବିଭିନ୍ନ ପ୍ରକାର ସେମାନେ ଇନଭେଷ୍ଟିଗେସନ୍ କରିଛନ୍ତି। ତ ସେଇ ଇନଭେଷ୍ଟିଗେସନ୍ ଯେଉଁ କରିଛନ୍ତି, ତା ବେସ୍ରେ ବର୍ତ୍ତମାନ ଏଇ ଯେଉଁ କମିଟିଟା ହେବ, ସେମାନେ ନିଷ୍ପତ୍ତି ନେବେ କେଉଁ ଜାଗାରେ ହୋଲଟା କରି ଭିତରକୁ ଯାଇକି ବାଲିଟା କଢ଼ା।
ଯଦି ବାଲି କଢ଼ାଯାଇ ତାକୁ ପୁଣି ଭଲ ଇଞ୍ଜିନିୟରମାନଙ୍କୁ ଆଣି ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ମନ୍ଦିରର ସୁରକ୍ଷା କରନ୍ତେ, ତା ଭିତରେ ଲୋକ ଯାଇକିରି ଯେଉଁଭଳି ପୁରୀ ମନ୍ଦିରରେ ଲୋକ ଯାଇ ଭିତରେ ବୁଲି ଜଗନ୍ନାଥ ଦର୍ଶନ କରି ଆସୁଛନ୍ତି, ୟା ଭିତରେ କ'ଣ ଅଛି ତାକୁ ଦେଖିପାରନ୍ତେ, ତାହେଲେ ବୋଧେ ଭଲ ହୁଅନ୍ତା।
ତ୍ରୟୋଦଶ ଶତାବ୍ଦୀର ଏହି ଅଜୁବା ବ୍ଲାକ୍ ପାଗୋଡ଼ାର ସୁରକ୍ଷାକୁ ନେଇ ଉଠିଛି ଅନେକ ଅସମାହିତ ପ୍ରଶ୍ନ। କାରଣ ଏହା ସୁରକ୍ଷିତ ରହିପାରିଲେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଏହାର କାରୁକାର୍ଯ୍ୟକୁ ଦେଖିବାର ସୁଯୋଗ ପାଇପାରିବେ। କୋଣାର୍କରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ସଞ୍ଜୟ ପତି ଓ ମଧୁସୂଦନ ମିଶ୍ର, ଓଟିଭି।
ଶିକ୍ଷା ଆଉ ବିଜ୍ଞାନର ଶୀର୍ଷକୁ ଛୁଇଁଲାଣି ମଣିଷ ସମାଜ। ତଥାପି ଅନ୍ଧବିଶ୍ୱାସର ଅବିଦ୍ୟା ଆଜି ବି ରାଜୁତି କରୁଛି ଗ୍ରାମାଞ୍ଚଳରେ। ପୁଣି ଥରେ ଚୋର ଧରିବା ପାଇଁ ଖଟବିଦ୍ୟାର ଖେଳ ଆସିଛି ସାମ୍ନାକୁ। ଏଥର ଉପାନ୍ତର ନୁହେଁ, ବରଂ ଉପକୂଳ ଓଡ଼ିଶାରୁ ଆସିଛି ଅଭିଯୋଗ। ଭଦ୍ରକ ଜିଲ୍ଲାର ଅସୁରା ଗାଁରେ ବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଫରକ ଜାଣିନଥିବା କୁନି କୁନି ପିଲାଙ୍କୁ ଧରି ଖଟବିଦ୍ୟା କରାଇଛନ୍ତି ଲୋକେ। ଶେଷରେ ପୋଲିସ ପହଞ୍ଚି ଘଟଣାର କରୁଛି ଖୋଲତାଡ଼।
ସେ କହୁଛନ୍ତି ହିଳିଙ୍ଗ ଶିଳିଙ୍ଗ କ୍ଳିଙ୍ଗ ହ୍ଲିଙ୍ଗ। ଆଉ କିଛି ମନ୍ତ୍ରପାଠ ମୁଁ ଜାଣୁଛି, ଆଉ କିଛି ମନ୍ତ୍ରପାଠ ସେ ଯାହା ମାନେ ଖଟିଆ ମାନେ ଶୁଣୁଛି।
ଶିକ୍ଷା ଓ ବିଜ୍ଞାନର ବିକାଶ ପରେ ବି ବଞ୍ଚିଛି ଅନ୍ଧବିଶ୍ୱାସ। ଦେଖନ୍ତୁ ଏ ଚିତ୍ରକୁ। ଚୋର ଧରିବାକୁ ଚାଲିଛି ଖଟବିଦ୍ୟାର ଖେଳ। କେତେବେଳେ କୁନି କୁନି ପିଲା କାନ୍ଧ ଦେଉଛନ୍ତି ତ ଆଉ କେତେବେଳେ ବଡ଼ମାନେ ବି ଚଳାଇଛନ୍ତି ଖଟବିଦ୍ୟା। କାରଣ ଗାଁରେ ଜଣଙ୍କ ଘରୁ ହୋଇଥିବା ଚୋରିର ପର୍ଦ୍ଦାଫାଶ ପାଇଁ ଏ ହେଉଛି ଅନ୍ଧବିଶ୍ୱାସର ଅପଚେଷ୍ଟା। ଏ କୌଣସି ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଏ ଚିତ୍ର ଉପକୂଳ ଓଡ଼ିଶାର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅସୁରା ଗାଁର। କିଏ ଦୃଶ୍ୟକୁ କୌତୂହଳ ସହ ଉପଭୋଗ କରୁଛନ୍ତି ତ ଆଉ କିଏ ମୋବାଇଲରେ ଏ ଚିତ୍ରକୁ ସୁଟିଂ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବାବାଙ୍କ ପ୍ରରୋଚନାରେ ଏହି ଖଟ ବୁଲୁଛି ସେ ଘଟଣାସ୍ଥଳରେ ନାହାନ୍ତି। କେଉଁଝର ଶାଳବଣୀ ଅଞ୍ଚଳରେ ଥାଇ ବାବା ଫୋନରେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଠିକ୍ ସେହି ନିର୍ଦ୍ଦେଶରେ ଚୋର ଧରିବାକୁ ଚାଲିଛି ଉଦ୍ୟମ।
ବିଶ୍ୱାସ ତ ହଉନି, ଦେଖିବା କ'ଣ ହଉଛି, ଧରା ହଉ, ଜଣା ପଡ଼ିବ କେମିତି କ'ଣ ଚାଲିଛି। ଲୋକ ବହୁତ ଅଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି।
ଅଭିଯୋଗ ଅନୁସାରେ ଜାନୁଆରୀ 16ରେ ଅସୁରା ଗାଁର ଗଙ୍ଗାଧର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରୁ କିଛି ସାମଗ୍ରୀ ଚୋରି ହୋଇଥିଲା। ହେଲେ ଥାନାରେ ଅଭିଯୋଗ ସତ୍ତ୍ୱେ ଧରା ପଡ଼ିଲାନି ଚୋର। ଶେଷରେ ପୋଲିସ ଉପରୁ ଭରସା ତୁଟାଇ କେନ୍ଦୁଝର ଶାଳବଣୀ ଅଞ୍ଚଳର ଜଣେ ବାବାଙ୍କ ପରାମର୍ଶରେ ଗାଁରେ ଚାଲିଥିଲା ଖଟବିଦ୍ୟା। ଜଣଙ୍କ ଘର ଆଗରେ ବି ଖଟ ବୁଲିଥିଲା, ହେଲେ ନା ଚୋର ଧରା ପଡ଼ିଲା ନା ଚୋରି ସାମଗ୍ରୀ ଉଦ୍ଧାର ହେଲା। ଶେଷରେ ଖଟବିଦ୍ୟା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଘଟଣାର ଖୋଳତାଡ଼। ସେପଟେ ଚୋର ଧରିବା ପାଇଁ ଖଟବିଦ୍ୟା ଭଳି ଅନ୍ଧବିଶ୍ୱାସକୁ ନେଇ ହେତୁବାଦୀ କହିଛନ୍ତି ଏହା ଏକ କୁସଂସ୍କାର।
ସିଏ ମୋବାଇଲ ସେଠି ପୂଜା ପାଠ ଚାଲିଛି, ସେଠି ଆମର ଦୁଇଟା ପିଲା ରହିଛନ୍ତି।
ସିଏ ସେଠି ମୋବାଇଲ ରଖିବେ, ସେ ମୋବାଇଲ ଏଠି ଆଉ ଜଣେ ଧରିବ ମୋବାଇଲ। ମୁଁ ଭାବୁଛି ଏଥିରେ ଧରା ପଡ଼ିବ ବୋଲି।
ଯଦି ଖଟ ବୁଲେଇକି ଚୋର ଧରାଯାଇ ପାରୁଥାନ୍ତା, ତାହେଲେ ବିନ୍ ଲାଡେନକୁ ବି ଆମେ ଖଟ ବୁଲେଇକି ଧରି ପାରୁଥାନ୍ତେ, ବା ଯେଉଁଠି ବଡ଼ ବଡ଼ ବ୍ୟାଙ୍କର ଡକାୟତ ହେଉଛି ଖଟ ବୁଲୁଥାନ୍ତା। ଖଟ ବୁଲିକି କୌଣସି ପ୍ରକାର କାହାକୁ ଡିଟେକ୍ଟ କରାଯାଇ ପାରିବନି। ଏ ପଦ୍ଧତିଟି ସମ୍ପୂର୍ଣ୍ଣ ଭାବରେ ଅବୈଜ୍ଞାନିକ।
କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।
କଟକ ଏସ୍ସିବି ମେଡିକାଲର ବିକାଶ ଓ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଜଣ ବିଶିଷ୍ଟ ଡାକ୍ତରଙ୍କୁ ଏଥିପାଇଁ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଛନ୍ତି। ଏହି 10 ଜଣଙ୍କ ମଧ୍ୟରୁ 7 ଜଣ ପଦ୍ମ ପୁରସ୍କାର ବିଜେତା ଓ 4 ଜଣ ଏସ୍ସିବି ମେଡିକାଲର ପ୍ରାକ୍ତନ ଛାତ୍ର ରହିଛନ୍ତି। ପରାମର୍ଶଦାତା ମଣ୍ଡଳୀରେ ଥିବା ସଦସ୍ୟମାନେ ହେଲେ ଡାକ୍ତର ରମାକାନ୍ତ ପଣ୍ଡା, ଡାକ୍ତର ଦେବୀ ସେଠୀ, ଡାକ୍ତର କେ ଶ୍ରୀନାଥ ରେଡ୍ଡି, ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ଡାକ୍ତର ମୁକୁନ୍ଦ ମିଞ୍ଜ, ଡାକ୍ତର ଦିଗାମ୍ବର ବେହେରା, ଡାକ୍ତର ରଞ୍ଜନ ବାଡୱେ, ଡାକ୍ତର ଜଗତ ନରୁଲା, ଡାକ୍ତର ଜିଏନ୍ ରାଓ ଓ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏହି ଟିମ୍ର ପରାମର୍ଶରେ ଏସ୍ସିବିର ବିକାଶ କରାଯିବାକୁ ସରକାର ଯୋଜନା ରଖିଛନ୍ତି।
ଗୋଟେ ରିଏଲି ଗୋଟେ ଚ୍ୟାଲେଞ୍ଜ। ତେଣୁ ଆମ ତାକୁ ନିଶ୍ଚୟ ମୁଁ ଏଇ ସ୍ୱପ୍ନର ସାକାର କରିବା ପାଇଁ ଚେଷ୍ଟା କରିବି। କାରଣ ଦିନ ଥିଲା ମୁଁ ମଧ୍ୟ ଯେତେବେଳେ ଶିକ୍ଷାଦାନ କରୁଥିଲି, ସେତେବେଳେ ମୁଁ ଦେଖିଛି ତାର ସୁବିଧା ଅସୁବିଧା ସବୁ ପ୍ରକାରର। ଏଇ ଟିମ୍ଟା କେବଳ ମିଟିଂରେ ସୀମିତ ରହିବନି, ପ୍ରକୃତରେ ଆମେ ସବୁ ପର୍ଯ୍ୟାୟକ୍ରମେ ତାକୁ ଏଣ୍ଡ ରିଜଲ୍ଟ ପର୍ଯ୍ୟନ୍ତ ଆମେ କାମ କରିବୁ, ତାକୁ ଉତ୍ତମ ମାନର ଗୋଟେ ଶିକ୍ଷାନୁଷ୍ଠାନ କରିବା ପାଇଁ।
ସିବିଏସ୍ଇ ଓ ଆଇସିଏସ୍ଇ ଢାଞ୍ଚାରେ ସମସ୍ତ ଷ୍ଟ୍ରିମ୍ର ପରୀକ୍ଷାଫଳ ଏକା ସାଙ୍ଗରେ ପ୍ରକାଶ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରୟାସ। ଚଳିତ ବର୍ଷ ଗୋଟିଏ ଦିନରେ ପ୍ରକାଶ ପାଇପାରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କଳା ବିଷୟ ଲାଗି ସବୁ ଜିଲ୍ଲାରୁ ସଂଗ୍ରହ ହେଉଥିବା ମାର୍କ ଫଏଲ୍କୁ ଓଏମ୍ଆର୍ ସିଟ୍ରେ ରୂପାନ୍ତରିତ କରାଯାଇଛି। ଏହାଫଳରେ ଗୋଟିଏ ଦିନରେ ମାର୍କ ଫଏଲ୍ ଅନଲାଇନ୍ ଯୋଗେ ଅପଲୋଡ୍ ହୋଇପାରିବ। ପୂର୍ବରୁ ଏଥିଲାଗି 15 ଦିନ ସମୟ ଲାଗୁଥିଲା। ବିଭିନ୍ନ ଷ୍ଟ୍ରିମ୍ ପରୀକ୍ଷାଫଳ ଗୋଟିଏ ଦିନରେ ପ୍ରକାଶ ପାଇବା ଫଳରେ ଛାତ୍ରଛାତ୍ରୀମାନେ କ୍ୟାରିୟର ଚୟନ କରିବା ଲାଗି ଯଥେଷ୍ଟ ସମୟ ପାଇବେ ବୋଲି ଆଶା କରାଯାଉଛି।
ଫର୍ମ ଆପ୍ଲାଏ କରିବାରେ ହେଲ୍ପ ହେବ ବହୁତ। ଆମେ ଯଦି କିଛି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଥିବା, ସବୁ ପିଲାମାନେ ସାର୍ଟିଫିକେଟ୍ ସହ ଏକ୍ଜାମ୍ ବି ଦେଇପାରିବେ।
ଆମେ ତ ଚେଷ୍ଟା କରୁଛୁ ଯେ ତିନିଟା ଯାକ ଗୋଟେ ସମୟରେ ବାହାର କରିବା। ଯେଉଁଟା ଅଫଲାଇନରେ ଯେଉଁ ଆର୍ଟ୍ସ ପେପର ଗୁଡ଼ାକରେ, ତାକୁ ଆମେ ବର୍ତ୍ତମାନ OMR ସିଟ୍ରେ ରୂପାନ୍ତରିତ ଗତ ବର୍ଷରୁ କରିଛୁ। ତେଣୁ ସେଇଠି ଆପଣଙ୍କର ସେଇଟା ସ୍କାନ୍ ଆଣ୍ଡ ଅପଲୋଡ଼େଡ଼ ହେଇଯିବ। ସେଇଟା ହେଇଗଲା ପରେ ନିଶ୍ଚିତ ଭାବରେ ସମୟ କମିବ।
ଯଦି ଯୁକ୍ତ ଦୁଇ ପରିଷଦ ଉଦ୍ୟମ କରିବ ଏବଂ ଇଚ୍ଛାଶକ୍ତି ପ୍ରଦର୍ଶନ କରିବେ ଅଧିକାରୀମାନେ, କାର୍ଯ୍ୟକର୍ତ୍ତାମାନେ, ନିଶ୍ଚିତ ଭାବେ ଚାରୋଟି ଯାକ ଷ୍ଟ୍ରିମ୍ର ପରୀକ୍ଷା ଫଳ ଏକା ସାଙ୍ଗରେ ବାହାରି ପଡ଼ିବ, ଯେଉଁଟାକି ଶୁଭଙ୍କର ହେବ, ପିଲାମାନଙ୍କୁ ସାହାଯ୍ୟ କରିବ।
ଏଯାବତ୍ 45 ଜଣଙ୍କ ଜୀବନ ନେଲାଣି ଦିଲ୍ଲୀ ହିଂସା। ଖାଲି ଜୀବନ ନୁହେଁ, ଅନେକଙ୍କ ଘର ଜଳିଛି, ଆସବାବପତ୍ର ଓ ଗାଡ଼ି ମୋଟର ନଷ୍ଟ ହୋଇଛି, ବହୁ ସମ୍ପର୍କରେ ଫାଟ ବି ଆସିଛି। କିନ୍ତୁ ଏଭଳି ଘୃଣା ଓ ଆତଙ୍କ ଭିତରେ ବି ପ୍ରେମ ଓ ଭାଇଚାରାର ବାର୍ତ୍ତା ଦେଇଛନ୍ତି ଅନେକ। ବହୁ ଦିଲ୍ଲୀବାସୀ ମାନବିକତାର ଧର୍ମ ପାଳିବା ପାଇଁ ଯାଇ ନିଜ ଘରର କବାଟ ଖୋଲି ଦେଇଛନ୍ତି ହିଂସା ବିପନ୍ନ ବନ୍ଧୁ ଓ ପଡ଼ୋଶୀଙ୍କ ପାଇଁ, ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ। ଆଜି ସେମିତି ଜଣେ ପ୍ରବାସୀ ଓଡ଼ିଆଙ୍କୁ ଭେଟିବା ଏ ବିଶେଷ ରିପୋର୍ଟରେ।
ଦିଲ୍ଲୀ ଉପର ଦେଇ ବହିଯାଇଛି ଘୃଣା ଓ ହିଂସାର ହଳାହଳ ବିଷ। ପଛରେ ଛାଡ଼ିଯାଇଛି କଳା କୋଠା, ଦରଭଙ୍ଗା ସଟର, ନାରଖାର ଆସବାବପତ୍ର, ଗାଡ଼ି ମଟରର ଅବଶେଷ ଓ ଛାତ ଉପରେ ଅସଂଖ୍ୟ ଢେଲା ପଥର। ଆଉ ଇଏ ବିଷ ସାଗରରୁ ମୁଣ୍ଡ ଟେକିଥିବା ଅମୃତର ଅଙ୍କୁରଟିଏ। ପରସ୍ପରକୁ ବିସ୍କୁଟ ଖୁଆଉଛନ୍ତି, ଛାତିରେ ଲଗାଉଛନ୍ତି ଜଣେ ମୁସଲମାନ ଓ ଜଣେ ହିନ୍ଦୁ, ଜଣେ ହିଂସା ବିପନ୍ନ, ଆଉ ଜଣେ ତାଙ୍କ ବିପଦର ଦରଦୀ ବନ୍ଧୁ।
ଧର୍ମର ଉର୍ଦ୍ଧ୍ୱରେ ଏଇ ଦୁଇ ବନ୍ଧୁ। ଦିଲ୍ଲୀର ଦଙ୍ଗା ବଦଳେଇ ପାରିନି ତାଙ୍କୁ।
ଗତ 25 ବର୍ଷ ଧରି ଦିଲ୍ଲୀ କରାବେଳ ନଗରର ଗୋଟିଏ କୋଠାରେ ରହି ଆସୁଛନ୍ତି ମହମ୍ମଦ ସେହମତ ଓ ପଟ୍ଟାମୁଣ୍ଡାଇ ବଡ଼ପାଳର ଉମେଶ ବିଶ୍ୱାଳ। ଗତ 25 ତାରିଖ ରାତିରେ ଉପଦ୍ରବୀ ସେହମତଙ୍କ ଘରକୁ ଟେକାମାଡ଼ କରିବା ସହ ତାଙ୍କ ଅଟୋରିକ୍ସାରେ ନିଆଁ ଲଗାଇ ଦେଇଥିଲେ। ଜୀବନ ବିକଳରେ ସ୍ତ୍ରୀ ଛୁଆଙ୍କୁ ଧରି ଉମେଶଙ୍କ ଘରକୁ ପଳାଇ ଆସିଥିଲେ ସେହମତ। ଆଉ ଉମେଶ ବି ଜୀବନକୁ ଖାତିର ନ କରି ସେମାନଙ୍କୁ ଆଶ୍ରା ଦେଇଥିଲେ ବିନା ଦ୍ୱିଧାରେ।
ଆମେ ଏଠି ହିନ୍ଦୁ ମୁସଲମାନ ଭାଇ ହେଇ ସାରା ଭାଇଚାରାରେ ରହୁଛୁ। ଆମେ ପରସ୍ପରକୁ ହେଲ୍ପ କରି ସମସ୍ତେ ଏଠି ରହିଥିଲୁ। ଯେତେବେଳେ ତାଙ୍କ ଭାଇଙ୍କର ଗାଡ଼ି ନିଆଁ ଲାଗିଲା, ତାକୁ ଆମେ ଘରେ ମରାମରି କରିବାକୁ ଆସିଲେ, ବଞ୍ଚେଇ ଆମେ ନିଜେ ଖାଇବା ପିବାକୁ ଦେଇ ବଚେଇ ବାଚେଇ ରଖିଛୁ।
मुझे मारने के लिए सब पत्थरबाजी करने लग गए। मैं ऊपर आ गए, मेरे उमेश भाई ने मेरे यहाँ पे रह रहे हैं, वो मुझे बचाए। मेरे गाड़ी जल गया, फिर भूखे प्यासे हमें सब खाना पीना अपना हिंदू भाई मेरा दोस्त थे, मुहिम थे, वो हमने सब कुछ करे हैं।
ଇଏ ଗଙ୍ଗା ବିହାରର ମେହମୁଦ ଖାନ। ଦେଖନ୍ତୁ ତାଙ୍କ ଘର ଭିତରେ ପଶି କିଭଳି ଭଙ୍ଗାରୁଜା କରିଛନ୍ତି ହିଂସାକାରୀ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ମେହମୁଦଙ୍କୁ ମଧ୍ୟ ନିଜ ଘରେ ଆଶ୍ରା ଦେଇଥିଲେ ପଡ଼ୋଶୀ କିଛି ହିନ୍ଦୁ ପରିବାର।
40 साल दिल्ली पुलिस में नौकरी करने के बाद मुझे ये छिपा मिला। एक तरफ तो 20 लाख पर DIG आकर अपने जवान के लिए घर पर तसल्ली करा, 10 लाख रुपए, और मेरा पुलिस का आदमी कोई अफसर मेरे घर तक नहीं आया, मेरे घर तक को नहीं बचाया।
भाई उन्हें भगाया, भाई हमारे भाई हैं, कोई ये दुश्मन नहीं है, 35 साल से रह रहे हैं, क्यों तुम ऐसा कर रहे हो? यहाँ का कोई नहीं था, ढाटे बांध रखे थे, बाहर के थे। हम यहाँ किसी को नहीं जानते और ना कोई था यहाँ, हम सब जानते, गली पड़ोस कोई नहीं था यहाँ का, यहाँ तो सब बचाने वाले थे।
40ରୁ ଅଧିକ ଜୀବନ ନେଇଥିବା ଦିଲ୍ଲୀ ହିଂସାର ତଦନ୍ତ ପାଇଁ ଦୁଇଟି ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଏପଟେ ମାଲକାନଗିରିରେ ମୁତୟନ ବିଏସ୍ଏଫ୍ କନେଷ୍ଟବଳ ମହମ୍ମଦ ଆନିସ୍ଙ୍କ ଦିଲ୍ଲୀସ୍ଥିତ କ୍ଷତିଗ୍ରସ୍ତ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଆଜି ଉତ୍ତର ପୂର୍ବ ଦିଲ୍ଲୀର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ଓ ନୀତିନଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
କୁହାଯାଏ ଦୃଢ଼ ଇଚ୍ଛାଶକ୍ତି ହିଁ ମଣିଷକୁ ସଫଳ କରାଏ। ସେଇଥିପାଇଁ ବୋଧହୁଏ ସଫଳ ଆଉ ପ୍ରେରଣା ଦେଇ ହୋଇଛନ୍ତି ଅନୁଗୁଳ ଜିଲ୍ଲାର ସୁନୀଲ କୁମାର ସାହୁ, ଯେ ଗରିବ ପରିବାରରେ ଜନ୍ମ ନେଇ ଏବଂ ଦୃଷ୍ଟିବାଧିତ ହୋଇ ବି କେମିତି ଆତ୍ମନିର୍ଭରଶୀଳ କରି ବଞ୍ଚି ହୁଏ ତାର ବାର୍ତ୍ତା ଦେଇଛନ୍ତି ସମସ୍ତଙ୍କୁ। ଆଜିର ଭଲ ଖବରରେ ଭେଟିବା ଏହି ଦୃଷ୍ଟିବାଧିତ ଛାତ୍ରଙ୍କୁ, ଯିଏ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଭିନ୍ନ ଆଦର୍ଶ, ଭିନ୍ନ ବ୍ୟକ୍ତିତ୍ୱ।
ସେ କେବେ ଦେଖିନାହାନ୍ତି ସୁନୀଳ ଆକାଶକୁ। ଧରାପୃଷ୍ଠର ରଙ୍ଗ କହିଲେ ତାଙ୍କ ପାଇଁ କେବଳ କିଟି କିଟି ଅନ୍ଧାର, କାରଣ ସେ ଦୃଷ୍ଟିବାଧିତ। ତାହାରି ଭିତରେ ବି ଅଜସ୍ର ସ୍ୱପ୍ନକୁ ସାଉଁଟି ସେ ବାଟ ଚାଲୁଛନ୍ତି, ଯାହାଙ୍କ ନାଁ ସୁନୀଲ କୁମାର ସାହୁ। ରେଭେନ୍ସା ଓଡ଼ିଆ ବିଭାଗର ପିଜି ଛାତ୍ର। ପାଠ ପଢ଼ି ବଡ଼ ମଣିଷଟିଏ ହେବାକୁ ଇଚ୍ଛା, କିନ୍ତୁ ସବୁବେଳେ ବାଟ ଓଗାଳୁଛି ଗରିବୀର ତାଉ। ତଥାପି ପାଠପଢ଼ା ଖର୍ଚ୍ଚ ବହନ ପାଇଁ ଠେଲାରେ କିଛି ସ୍ନାକ୍ସ ଧରି ରେଭେନ୍ସା ଗେଟ୍ ସାମ୍ନାକୁ ବାହାରିଯାଆନ୍ତି ବିକ୍ରି ପାଇଁ। ସୁନୀଲ ପହଞ୍ଚିବା କ୍ଷଣି ଗ୍ରାହକ ବି ପହଞ୍ଚିଯାଆନ୍ତି। 3 ଘଣ୍ଟା ଭିତରେ ଯାହା ଆୟ ହୁଏ ସେତିକି ଧରି ସୁନୀଲ ପୁଣି ସନ୍ଧ୍ୟା 6ରେ ବାହୁଡ଼ି ଆସନ୍ତି ହଷ୍ଟେଲକୁ। ପଚାରିଲେ କୁହନ୍ତି, ଲାଜ ଆଉ ଭୟକୁ ଛାଡ଼ିଲେ ହିଁ ଲାଭ ଆଉ ଜୟ ସମ୍ଭବ।
ଲାଜ ଆଉ ଭୟ ଏ ଦୁଇଟା ଯଦି ନ ଛାଡ଼ିଛି ଜୀବନରେ, ସେ ଲାଭ ଆଉ ଜୟ ପାଇନି। ତେଣୁକରି କଷ୍ଟ ଯଦି ନ କରେ ତାହେଲେ କୃଷ୍ଣ କୋଉଠୁ ଆସିବେ ଭାଇ? ପରିଶ୍ରମ କଲେ ଫଳ ନିଶ୍ଚିତ।
ଭାଇଙ୍କଠୁ ଏଇଟା ଶିଖିବା କଥା କି ଯେତେ ପ୍ରୋବ୍ଲେମ୍ ଆସୁ ଲାଇଫ୍ରେ, ତାକୁ ଫିୟରଲେସଲି ଫେସ୍ କରିବ ଆଉ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ୱାର୍କ କରିବ। ଚାହେ ତମେ ଫିଜିକାଲି ଅନଏବଲ୍ ହୁଅ, କାମ କରିବାକୁ କ୍ୟାପାବଲ୍ ଥାଅ କି ନଥାଅ, କିନ୍ତୁ କାହା ଉପରେ କେବେ ଡିପେଣ୍ଡ କରିବା କଥା ନୁହେଁ।
ସୁନୀଲଙ୍କ ଗାଁ ଅନୁଗୁଳ ଜିଲ୍ଲା ନତଡ଼ା। ଗାଁରେ ରହୁଛନ୍ତି ବୃଦ୍ଧ ବାପା ମା। ଜନ୍ମରୁ ସୁନୀଲ ଦୃଷ୍ଟିବାଧିତ ବୋଲି ଜାଣିବା ପରେ ଭାଙ୍ଗି ପଡ଼ିଥିଲେ ସମସ୍ତେ। କିନ୍ତୁ ପୁଅକୁ ଦି ଅକ୍ଷର ପାଠ ପଢ଼ାଇବା ପାଇଁ ପଣ କରିଥିଲେ ଚାଷବାସ କରି ଚଳୁଥିବା ବାପା ମା। ଆଉ ସେହି ନିଷ୍ପତ୍ତି ପରଠାରୁ ସୁନୀଲଙ୍କ ପାଠପଢ଼ା ଆଗ୍ରହ ଏବଂ ବୌଦ୍ଧିକ ଶକ୍ତିର ବିକାଶ ଦେଖି ଉଚ୍ଚଶିକ୍ଷା ପାଇଁ ବାପା ମା ଲକ୍ଷ୍ୟ ରଖିଥିଲେ। କିନ୍ତୁ ଆର୍ଥିକ ବୋଝ ଯୋଗୁଁ ସମ୍ଭବ ନ ହେବାରୁ ବିଇଡି ପରେ ବର୍ତ୍ତମାନ ସ୍ୱାବଲମ୍ବୀ ହୋଇ ରେଭେନ୍ସାରେ ପିଜି କରୁଛନ୍ତି ସୁନୀଲ। ଆଉ ସୁନୀଲଙ୍କ ଏଭଳି ଅଧ୍ୟବସାୟ ଓ ସାଧନାକୁ ଦେଖି ବାପା ମା ଯେତିକି ଖୁସି, ସେତିକି ଗର୍ବିତ ତାଙ୍କ ଅଧ୍ୟାପକ।
ସେ ନିଜେ ପଢ଼ି ପଢ଼ି ଆଗକୁ ଆଗକୁ ଯାଇକି, ସେଥିପାଇଁ ମୋତେ ବେଶୀ ଖୁସି ଲାଗେ। ପାଠ ପଢ଼ି ତା ଯେତିକି ପଢ଼ି ପାରୁନାହାନ୍ତି, ହେଲେ ସେ ଅନ୍ଧ ଥାଇକିରି ବହୁତ ପାଠ ପଢ଼ିଲାନି, ସେଥିପାଇଁ ମୋତେ ଭାରି ଖୁସି ଲାଗେ। କେମିତି ବାପା ମା' ତ ରୋଜଗାର ତ ନାହିଁ।
ପାଠ ପଢ଼ିବା ପାଇଁ ମଣିଷକୁ ଯେତିକି ଆବଶ୍ୟକତା, ଯଦି ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ସେ ତାର ସ୍ୱାବଲମ୍ବୀ ହେବ, ହଉ, ସେଥିରେ ମାନେ କାହିଁକି ମାନେ ପ୍ରେରଣା ଦିଆଯିବନି? ଦିଆଯିବ।
ସୁନୀଲ ଯେ ସ୍ୱାବଲମ୍ବୀ ହେଉଛନ୍ତି ତା ନୁହେଁ, ଜଣେ ପରୋପକାରୀ ମଧ୍ୟ। ଇତିମଧ୍ୟରେ ସେ 18 ଥର ରକ୍ତଦାନ ବି କରିଛନ୍ତି।
ଅନୁଭବର ଅଭିଜ୍ଞତା ଆଜି ସୁନୀଲଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବା ସହ ସମସ୍ତଙ୍କ ପାଇଁ ସେ ପ୍ରେରଣା ସାଜିଛନ୍ତି। ଅନୁଗୁଳରୁ ବିରଜା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 6 ମାସର ମହଲତ ପରେ କଡ଼ାକଡ଼ି ହେଲା ଟ୍ରାଫିକ୍ ଅନୁଶାସନ, ହେଲେ ସୁଧୁରିଲେନି ଅଭ୍ୟାସଗତ ଉଲ୍ଲଂଘନକାରୀ। ନିୟମ ଭାଙ୍ଗି ମୋଟା ଅଙ୍କର ତଣ୍ଡ ଗଣିଲେ ବେପରୁଆ ଚାଳକ। ରାୟଗଡ଼ାରେ ଟ୍ରକ୍ ଉପରେ 1,10,000 ଫାଇନ୍। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡିରେ କାଉଣ୍ଟଡାଉନ୍। ସଞ୍ଜୟ ଦାସ ବର୍ମାଙ୍କୁ ଥଇଥାନ ପରେ କାହା ଉପରେ ରହିବ ନବୀନଙ୍କ ଶୁଭ ଦୃଷ୍ଟି, ତାକୁ ନେଇ କଳ୍ପନା ଜଳ୍ପନା। ଚତୁର୍ଥ ଆସନକୁ ନେଇ ଅଙ୍କ କଷା, ନିର୍ଣ୍ଣାୟକ ହୋଇପାରେ ସିପିଏମ୍ ଓ ସ୍ୱାଧୀନ ବିଧାୟକଙ୍କ ଭୂମିକା। ବିଶ୍ୱ ବିସ୍ମୟ ବ୍ଲାକ୍ ପାଗୋଡ଼ା ପ୍ରତି ଘନଉଛି ବିପଦ। 5 ମିଟର ଯାଏ ଦବିଗଲାଣି ଗର୍ଭଗୃହରେ ଭର୍ତ୍ତି ବାଲି, ଖସିଲାଣି ଅନେକ ପଥର। ସିବିଆର୍ଆଇର ରିପୋର୍ଟକୁ ନେଇ ଚିନ୍ତା, କେମିତି କରାଯିବ ସୁରକ୍ଷା, ଅନ୍ତର୍ଜାତୀୟ କର୍ମଶାଳାରେ ସେ ନେଇ ବିଚାର ବିମର୍ଶ। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରାଯିବାର ପ୍ରୟାସ। 10 ଜଣ ଖ୍ୟାତନାମା ଡାକ୍ତରଙ୍କୁ ପରାମର୍ଶଦାତା ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ। ଉପଦେଷ୍ଟା ଟିମ୍ରେ 7 ପଦ୍ମ ବିଜେତା। ଦିନକ ପରେ ଯୁକ୍ତ 2 ପରୀକ୍ଷା, ଏଥର ଗୋଟିଏ ଦିନରେ ପ୍ରକାଶ ପାଇପାରେ କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଛାତ୍ରଛାତ୍ରୀଙ୍କ ସ୍ୱାଗତ। ଶିକ୍ଷାବିତ୍ କହିଲେ ବ୍ୟବସ୍ଥିତ ହୋଇ ବାହାରିଲେ ଭଲ। ହିଂସାର ଭୟଙ୍କର ଚେହେରା ଭିତରେ ବି ଫୁଟୁଛି ମାନବବାଦର ହସ। ଧର୍ମ ଓ ଜାତି ଭୁଲି ପଡ଼ୋଶୀଙ୍କ ଜୀବନ ବଞ୍ଚାଇଲେ ପଡ଼ୋଶୀ। ହିଂସାଗ୍ରସ୍ତ ଦିଲ୍ଲୀରୁ ପ୍ରବାସୀ ଓଡ଼ିଆଙ୍କ ବଡ଼ପଣକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ଆଖିକୁ ନ ଦିଶିଲେ ନାହିଁ, ଲାଜ ଭୟକୁ ଛାଡ଼ି ବିଜୟ ଲକ୍ଷ୍ୟରେ ରେଭେନ୍ସାର ପିଜି ଛାତ୍ର। ୟୁନିଭର୍ସିଟି ଆଗରେ ସ୍ନାକ୍ସ ବିକୁଛନ୍ତି, ପାଠ ବି ପଢୁଛନ୍ତି। ଭଲ ଖବରରେ ଦେଖିଲେ ସୁନୀଲଙ୍କ ପ୍ରେରଣାଦାୟୀ ଆତ୍ମନିର୍ଭରଶୀଳତାର କାହାଣୀ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।